ଆଜିର ପ୍ରୋଗ୍ରାମଟା 76th national ମାନେ ଏନସିସି କ୍ୟାଡେଟ୍ କୋର୍ ଡେ ଅଛି। ପୁରା ଇଣ୍ଡିଆରେ ସେଲିବ୍ରେଟ୍ ହେଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଏତେ ସଂଖ୍ୟାରେ 7000ରୁ ଉର୍ଦ୍ଧ୍ୱ କ୍ୟାଡେଟ୍ ଆସିଛନ୍ତି ଆଜି। ଯେଉଁମାନେ ଆପଣ ଦେଖୁଥିବେ କେତେ ଏନ୍ଜୟ କରୁଛନ୍ତି ତା ଭିତରେ। ତାଙ୍କ ପାଇଁ ଏଇଟା ସେଲିବ୍ରେସନ, ଏନସିସି ପାଇଁ ସେଲିବ୍ରେସନ, ୟୁନିଟି ଆଉ ଡିସିପ୍ଲିନ ଯୋଉଟା ଆମର ମୋଟୋ, ତା ପାଇଁ ଏଇଟା ସେଲିବ୍ରେସନ। ଏଇଟା ହେଲା ଆମର ଦେଶର ପ୍ରଗତି ପାଇଁ ଏନସିସିର ଯୋଉ ରୋଲ୍ ଅଛି, ତା ପାଇଁ ଏଇଟା ଗୋଟେ ଆମର ସେଲିବ୍ରେସନ। ଲକ୍ଷ୍ୟ, ଆର ସବୁଠୁ ବଡ଼ ଲକ୍ଷ୍ୟ ହେଲା ସବୁ ୟୁଥକୁ ଜାଣିବା କି ଏନସିସିର ମହତ୍ୱଟା କ'ଣ, ଡିସିପ୍ଲିନର ମହତ୍ୱଟା କ'ଣ, ଆଉ ଆମେ ଗୋଟେ ଦେଶ ଯୋଉଥିରେ କି ୟୁନିଟି ଇନ୍ ଡାଇଭର୍ସିଟି ସବୁଠୁ ଅଧିକ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ସେ ୟୁନିଟିଟାକୁ ମେଣ୍ଟେନ୍ କରିବାଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ସବୁ ଜାଗାରୁ ଆଗେ ଆସିଛନ୍ତି, 50ରୁ ଉର୍ଦ୍ଧ୍ୱ ବସ୍, ସବୁଆଡୁ ପିଲା ଆସିଛନ୍ତି, ଖୁସିରେ ଆସିଛନ୍ତି, ନିଜେ ଆସିଛନ୍ତି, ସାଇକେଲ, ବାଇକ୍। ତାଙ୍କ ପାଇଁ ଏଇଟା ଗୋଟେ ସେଲିବ୍ରେସନ। ଏଇଟା ଗୋଟେ ବର୍ଷକରେ ଗୋଟେ ଥର ସେମାନେ ନିଜକୁ ସେଲିବ୍ରେଟ କରୁଛନ୍ତି କି ନିଜ ଯୋଉ କ୍ୟାଡେଟ୍ କୋରରେ ଅଛନ୍ତି। ବହୁତ ପିଲା ଅଛନ୍ତି ଯୋଉମାନଙ୍କୁ ସେ ମୌକା ମିଳୁନି କି ସେମାନେ ଏନସିସି ଜଏନ୍ କରିପାରୁଛନ୍ତି। ଯୋଉମାନେ ସେଠି ଅଛନ୍ତି, ସେମାନେ ସେଇ ଜିନିଷଟାକୁ ସେଲିବ୍ରେଟ କରୁଛନ୍ତି। ଟୋଟାଲ 28ଟା ୟୁନିଟ୍ ଆମର ଅଛି ଓଭରଅଲ୍ ଓଡ଼ିଶାରେ। ତ ତା ଭିତରୁ ଆମର ଆଜି 7000 ପିଲା ଆସିଛନ୍ତି। ଟୋଟାଲ ପିଲା ଆମର ଅଲମୋଷ୍ଟ 65,000 ଅଛନ୍ତି ପୁରା ଓଡ଼ିଶାରେ। ଆର୍ମି, ନେଭି, ଏୟାରଫୋର୍ସ ସବୁଥିରେ ଅଛନ୍ତି ଆଣ୍ଡ ସମସ୍ତେ ଆଦେହରୁ ଆଗକୁ ଗଲେ ୟାଙ୍କ ଭିତରୁ ବହୁତ ଲୋକ ପୁଲିସ ଜଏନ୍ କରିବେ, ଆର୍ମି, ନେଭି, ଏୟାରଫୋର୍ସ join କରିବେ, ଆଇଏଏସ୍, ଓଏଏସ୍, ସବୁ ଜାଗାରେ ଆମର ପ୍ରେଜେନ୍ସ ଅଛି। କାରଣ ଏନସିସିର ପିଲା ଯୋଉ ଡିସିପ୍ଲିନଟା ମେଣ୍ଟେନ୍ କରୁଛନ୍ତି ଛୋଟବେଳଠୁ, ସେଇ ଡିସିପ୍ଲିନଟା ତାଙ୍କୁ ଆଗରେ ଯାଇକି ବହୁତ କାମରେ ଆସୁଛି। ଆଣ୍ଡ I M sure, ଯେତିକି ଏନସିସି ପିଲା ମାନେ ଯୋଉ ହିସାବରେ ପରିଶ୍ରମ କରୁଛନ୍ତି ଦେଶର ପ୍ରଗତି ପାଇଁ, ଯୋଉଟା ୟୁଥର ମହତ୍ୱଟା ଅଛି, ସେଟା ଏନସିସିର ତାଠୁ ଅଧିକ ମହତ୍ୱ ଅଛି। ଯୁବପିଢ଼ି ପାଇଁ ବହୁତ ଅଛି। ଆପଣ ଯଦି କହିବି ମୁଁ ଏନସିସି ପାଇଁ ଉତ୍ସାହ, ମାନେ ଯାହାକୁ କହିଲେ ସେ ନିଶ୍ଚିତ କହିବ କି ଆଜ୍ଞା, ମତେ ଏନସିସି ନେଇଯାଆନ୍ତୁ। ବହୁତ ସ୍କୁଲ କଲେଜ ଅଛି ଯୋଉଠି ଏବେ ଏନସିସି ହେଇପାରୁନି, କାରଣ ଆମର ଲିମିଟେଡ୍ ଭେକେନ୍ସି ରହୁଛି, ଯୋଉଟାକି ସବୁ ଷ୍ଟେଟ୍ରେ ସେଇଆ ଅଛି। ବଟ୍ ଆମେ ଚେଷ୍ଟା କରୁଛୁ, ଆହୁରି ଭେକେନ୍ସି ବି ଆସିବ, ଆମେ ଅନ୍ୟ ପିଲାଙ୍କୁ ନେବା। ଯୁବପିଢ଼ି ଚାହୁଁଛନ୍ତି କି ସେମାନେ ଗୋଟେ ଏମିତି ଗୋଟେ ଶୃଙ୍ଖଳାରେ ରହନ୍ତୁ, ଯୋଉଟାକି ତାଙ୍କୁ ଆଗରେ ଯାଇକି ତାଙ୍କ ଦେଶ ପାଇଁ ଆଉ ସମାଜ ପାଇଁ ଭଲ କରିବେ। ଦେଶ ସେବାର ସବୁଠୁ ବଡ଼ ଭୂମିକା ଯଦି ଆପଣ ଦେଖିବେ, ଚାହେ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଇଗଲା, ଚାହେ ଆପଣ ଦେଖନ୍ତୁ ଏତେ ବଡ଼ ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଆମ ଏନସିସି ପିଲା ସେତେବେଳେ ପହଞ୍ଚିଲେ। କୋଉଠି କାଲି ଫ୍ଲଡ୍ ହେଲା, ବାତ୍ୟା ହେଲା, ଆମ ଏନସିସି ପିଲା ପହଞ୍ଚିଲେ। ଲୋକଙ୍କ ଭିତରେ ଆୱେରନେସ୍ ଫେଲେଇବା, ସେଇଟା ପାଇଁ ବି ଏନସିସି ପିଲା ତା ଦେହରେ ମେହନତ କରୁଛନ୍ତି। ତ ସବୁ ଜାଗାରେ, ସୋସାଇଟିର ସବୁ ପାର୍ଟରେ, ସୋସାଇଟିର ସବୁ ସ୍ତରରେ ଏନସିସିର ମହତ୍ଵ ଅଛି ଆଉ ଅବଦାନ ଅଛି।
नाम कमोडोर महेश राहंगडाले है। मैं भारतीय नौसेना से हूँ और 3 हफ्ते पहले मैंने उड़ीसा एनसीसी का डिप्टी डायरेक्टर जनरल पद का को संभाला है मैंने अभी। सो अभी कई सालों बाद हम एनसीसी डे मना रहे हैं यहाँ पर। उसका कारण ये है कि बीच में कोरोना आने की वजह से शायद लेट हो गया था और इस साल हमने सोचा कि फिर से एक ये सेंट्रल लेवल पे, केंद्रीय स्तर पर राज्य के लिए एक समारोह किया जाए। इसका उद्देश्य है कि लोगों में जागरूकता एनसीसी बारे में फैले और यही उद्देश्य साथ हम लोग साल कर रहे हैं। एनसीसी जो है आज़ादी के बाद संगठन बना है और बहुत ही महत्वपूर्ण संगठन था और कारण ये था कि बहुत युद्ध हो रहे थे उस समय, तो ये था कि समाज के अंदर एक मजबूती चाहिए, क्योंकि समाज अगर मजबूत होगा तो ही आपकी सेना मजबूत हो सकती है, तभी जो है देश एक अच्छा महाशक्ति बन सकता है भविष्य में और इस कारण से जो है मनाया जाता है। आज के जनरेशन को बहुत इंस्पायर करेगा, क्योंकि जो आज की जनरेशन है वही कल के हम हैं। क्योंकि मुझे याद है, आज से 25-30 साल पहले मैं भी एनसीसी में था, 40 साल पहले एनसीसी में था और मैं आज यहाँ खड़ा हूँ और मैं समझता हूँ कल इन्हीं में से कोई बच्चा खड़ा होकर आप लोगों को ये बाइट देता रहेगा या भविष्य के मीडिया वालों को।